ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆଜି ଆମମାନେ ଏକ ଜ୍ୟାମିତିର ଆଉ ଅଙ୍କନକୁ କିପରି ଆମମାନେ ଆଉ ସମାଧାନ କରିବା, ତାହା ବିଷୟରେ ଆଜି ଆମମାନେ ଭିଡ଼ିଓ ଦ୍ୱାରା ଏହାକୁ ଆମମାନେ ଆଲୋଚନା କରିବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଜ୍ୟାମିତିର ଅଙ୍କନକୁ ଆମମାନେ ବର୍ତ୍ତମାନ ଆମେ ଅଙ୍କିବା ବା ଅଙ୍କନକୁ ଆମମାନେ କିପରି ଭାବରେ ସରଳ ସହଜ ଭାବରେ ସମାଧାନ କରିବା, ତାହା ବର୍ତ୍ତମାନ ଆମମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଦେଖନ୍ତୁ, ଗୋଟେ କୋଶ୍ଚିନ୍ ଅଛି, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଉକ୍ତ ବୃତ୍ତ ଉପରେ ଅନ୍ତର୍ଲିଖନ ବର୍ଗଚିତ୍ର ଓ ପରିଲିଖନ ବର୍ଗଚିତ୍ର ଅଙ୍କନ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବୃତ୍ତ ଅଙ୍କନ କରନ୍ତୁ ର ସେ ବୃତ୍ତର କଣ ଅଛି? ବ୍ୟାସାର୍ଦ୍ଧ ହଉଛି ଓ ଏ ବ୍ୟାସାର୍ଦ୍ଧର ପରିମାଣ ହଉଛି 3 ସେମି। 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କଲେ, ଯାହାକି ଏସ୍ ବୃତ୍ତ ଅଙ୍କନ କଲେ, ଏହି ଏସ୍ ବୃତ୍ତର ଅନ୍ତର୍ଲିଖନ ବର୍ଗଚିତ୍ର କିପରି ଅଙ୍କନ କରିବା, ପୁଣି ଅନ୍ତର୍ଲିଖନ ବର୍ଗଚିତ୍ର ପରେ ପରିଲିଖନ ବର୍ଗଚିତ୍ର କିପରି ଅଙ୍କନ କରିବା, ତାହା ବର୍ତ୍ତମାନ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡିଓଟିକୁ ଦମଦାର ସହିତ ଦେଖନ୍ତୁ। ବର୍ତ୍ତମାନ ଆମେ ସମାଧାନ କରିବା ପାଇଁ ଯାଉଛୁ। ବର୍ତ୍ତମାନ ଦେଖ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କଲୁ, ଯାହାର ଆମେ ବୃତ୍ତ କଣ ଏପରି ବଢେଇ ଦେଲୁ ପୁରା। ବର୍ତ୍ତମାନ କଣ ହେଲା? ଏ ବି ଏକ କଣ ହଉଛି, ଏଟା ଯୋଉ 3 ସେମି ହେଲା, ଏଟା 3 ସେମି ହବ ନିଶ୍ଚୟ। ତାର କଣ ହଉଛି? ଏ ବି ଏକ କଣ ହଉଛି? 6 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ହେଲା। କେତେ ହେଲା? 6 ସେମି ବ୍ୟାସ ବିଶିଷ୍ଟ ଏକ ବୃତ୍ତ ହେଲା। ଏଇ 6 ସେମି ବ୍ୟାସକୁ ବର୍ତ୍ତମାନ କଣ ହଉଛି? ଦୁଇ ଭାଗ କରିଦେବା। ଦୁଇ ଭାଗ କରିଦେବା କଣ ହଉଛି ନା, ୟାର କଣ ହଉଛି ଦେଖନ୍ତୁ, କେମିତି ଦୁଇ ଭାଗ କରାଯିବ। ମାନେ ଓରୁ ଅଧିକ ଟିକେ ଚାପ ଉପରକୁ ନେବା, ତଳକୁ ନେବା, ଯୋଉଟା କି କମ୍ପାସ ମୁନରେ, କମ୍ପାସ ମୁନ ବା ଯୋଉ ରାଉଣ୍ଡର କହୁଛୁ ଆମମାନେ, ବି ବିନ୍ଦୁ ରଖିକିରି କମ୍ପାସ ମୁନରୁ ଓରୁ ଟିକେ ଉପରକୁ ଅଧିକ ଟିକେ ଚାପ ନେଇ ଉପରକୁ ନେବା, ପୁଣି ତଳକୁ ନେବା। ସେଇ ଚାପ, ସେଇ ସମାନ ପରିମାଣ ଚାପ ଓ ବିନ୍ଦୁ ରଖିକିରି ଏ ବିନ୍ଦୁ ରଖି ସେଇ ଚାପ ଆମେ ଉପରକୁ କାଟିଦେବା। ବର୍ତ୍ତମାନ ଏଇଠି ଯୋଉଟା ପାଇଲୁ ଏ ବିନ୍ଦୁ ଆଉ ଏ ବିନ୍ଦୁ, ସେ ବିନ୍ଦୁକୁ ଆମେ କଣ ଲଗେଇ ସମାନ ଆମେ କଣ ଦି ଭାଗ କାଟିଦେବା। ବର୍ତ୍ତମାନ କଣ ପାଇଲୁ? ଏଇଟା ହଉଛି ସି ଡି। ଆମେ କଣ ପାଇଲୁ? ସି ଡି ଏକ କଣ ହଉଛି? ଖଣ୍ଡଟି ପାଇଲୁ। ବର୍ତ୍ତମାନ ଦେଖନ୍ତୁ, ଆମମାନେ ବର୍ତ୍ତମାନ ଏ ସି ବି ଡି କୁ ଆମେ କଣ ବର୍ତ୍ତମାନ ସହଜ ଆଉ ସରଳ ଭାବରେ ଆମେ କଣ ଅଛି ଆଉ କଣ ଅଙ୍କନ କରିଦେବା। ବର୍ତ୍ତମାନ ଦେଖ, ଏ କୁ ସି ଆମେ ଯୋଗ କରିଦେବା, ସି କୁ ଆମେ କଣ ହଉଛି ବି ଯୋଗ କରିଦେବା, ବି କୁ ଡି ଯୋଗ କରିଦେବା ଆଉ ଏ କୁ ଡି ଯୋଗ। ଅତଏବ ଦେଖନ୍ତୁ, ଏ ସି ବି ଡି ଏକ ଏସ୍ ବୃତ୍ତର ଅନ୍ତର୍ଲିଖନ ଭିତରେ ଆମେ କଣ ଅଛି ଆଉ ବର୍ଗଚିତ୍ରରେ ପାଇପାରିଲେ। ବର୍ତ୍ତମାନ ଦେଖନ୍ତୁ, ଆମେ କିପରି ଏହାକୁ ମାନେ ବର୍ତ୍ତମାନ ଏହା ହେଉଛି ରଫ୍। ପ୍ରଥମ ଯେତେବେଳେ ଆପଣମାନେ ଅଙ୍କନକୁ ଆଙ୍କିବେ ବା ଅଙ୍କନକୁ ସମାଧାନ କରିବା ପାଇଁ ଯିବେ, ସେଇ ସମୟରେ ପ୍ରଥମ ଆପଣମାନଙ୍କୁ ରଫ୍ ଚିତ୍ର ଆବଶ୍ୟକତା ଅଛି। ବର୍ତ୍ତମାନ ଦେଖନ୍ତୁ, ଆମେ କଣ କରିବା। 1 ନମ୍ବର ମୁଁ ଯାହା ଲେଖୁଛି, ବର୍ତ୍ତମାନ ଦେଖନ୍ତୁ, ସେ ଅନୁଯାୟୀ ଆପଣମାନେ କରିବେ। ପ୍ରଥମ କଣ ହଉଛି? 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏ ଓ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, ବର୍ତ୍ତମାନ ଦେଖ, 3 ସେମି ବ୍ୟାସାର୍ଦ୍ଧ ବୃତ୍ତ ଆମେ ଅଙ୍କନ କଲୁ। ବର୍ତ୍ତମାନ ଦେଖନ୍ତୁ, ଯୋଉଟାକି ଆମେ କମ୍ପାସ ମୁନ ଏଇଠି ରଖିକିରି ଏଠି 3 ସେମି ଚାପ ନେଲୁ। ତାପରେ ଆମେ କଣ ଯୋଉଟା ରାଉଣ୍ଡର ବୋଲି କହୁଛେ ଆମେ, ତାହାକୁ ଆମେ 3 ସେମି ସ୍କେଲ ଜରିଆରେ, ଯୋଉଟା 3 ସେମି ଯୋଉ ସ୍କେଲ ଅଛି, ସ୍କେଲ ଜରିଆରେ ଆମେ କଣ ଏଇଠୁ ଏଟାକୁ ଆମେ କଣ 3 ଦଶମିକ ବା 3 ସେମି ସ୍କେଲକୁ ଆପଣମାନେ ଚାପ ରଖିଲେ କମ୍ପାସ ବା ରାଉଣ୍ଡରେ, ତାହାକୁ ଏଇଟା କଣ ଆପଣମାନେ ରଖି ଏଟା ପୁରା ଗୋଲ ବୁଲେଇଲେ, ତାହାକୁ ଆପଣ କଣ ପୁରା କଣ ଅଛି ଗୋଲ ବୁଲେଇଲେ ପରେ ତାହାକୁ ଆମେ କଣ ସିଧା ବଢେଇ ଦିଅନ୍ତୁ, ଏଟା ବି ନାଁରେ ଅଭିହିତ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, 1 ନମ୍ବର କଣ ଅଛି? 3 ସେମି ବ୍ୟାସ ଏକ ବୃତ୍ତ ଅଙ୍କନ କର। 1 ନମ୍ବର ସରିଲା। 2 ନମ୍ବର କଣ ହଉଛି? ଏ ଡି କୁ ବଢେଇ ଦିଅ, ଏ ଡି କୁ ବଢେଇ ଦିଅ, ବଢାଇ ଏସ୍ ବୃତ୍ତର 6 ସେମି ବ୍ୟାସ ନିର୍ଣ୍ଣୟ କର। ମାନେ ଏଇଟା 3 ସେମି, 3 ସେମି ଏଟା ବ୍ୟାସ ଆପଣମାନେ ନିର୍ଣ୍ଣୟ କଲେ। ଯେହେତୁ ଏ କୁ ଓ ଦେଇକିରି ଏ ଡି କୁ ଏ ବି କୁ ଯେତେବେଳେ ଆମେ କରୁଛେ ବଢେଇଲେ, ସେ ସମୟରେ କଣ ଅଛି ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ବୃତ୍ତଟି ବ୍ୟାସ ମାନେ ବ୍ୟାସାର୍ଦ୍ଧର 2 ଗୁଣ ହଉଛି ବ୍ୟାସ। ବର୍ତ୍ତମାନ ଯଦି ଏଇଟା ଯଦି 3 ସେମି ହେଲା, ଏଇଟା 3 ସେମି ହେଲା, ନିଶ୍ଚୟ 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ହେଲା। 2 ନମ୍ବର। 3 ନମ୍ବର ବର୍ତ୍ତମାନ କଣ କରିବେ?
ଏ ବି କୁ ଆମେ କଣ ସମାନ ଦୁଇ ଭାଗରେ କଣ ହଉଛି ବିଭକ୍ତ କରିବା। ମୁଁ ଯେମିତି କହିଛି, ମାନେ ବି ବିନ୍ଦୁରେ ଚାପ ରଖିକି ଓ ବିନ୍ଦୁ ଠାରୁ ଟିକେ ଆଗକୁ ଟିକେ ଏଇଟା କଣ କମ୍ପାସ ମୁନ ରଖିକିରି ଜଷ୍ଟ ଟିକେ ଆଗକୁ ନେଇ କଣ ଉପରକୁ ବଢେଇବା, ତଳକୁ ବଢେଇବା। ଠିକ ସେଇ ଚାପକୁ କୌଣସି କମେଇବା ନାହିଁ କି ବଢେଇବା ନାହିଁ, ସେ ଠିକ ଚାପ ଏଇଟା ରଖିକି କଣ ହଉଛି ଆମେ ଏକ୍ଜାକ୍ଟ ସେମିତି କରିବା। ଯୋଉଠି ଏ ବିନ୍ଦୁରେ ପାଇଲେ ଦିଟା, ଏ ବିନ୍ଦୁକୁ ଆମେ ଯୋଗ କରିଦେବା। ଦେଖନ୍ତୁ, ଏଇଟା ଯୋଗ କରିଦେବା, ତା ନାଁ ଅଛି ସିଡି। ସିଡି ପାଇଲେ ବର୍ତ୍ତମାନ କଣ ଅଛି ଆମର ସିଡି ଆଉ ରେଖାଖଣ୍ଡକୁ ଅଙ୍କନ କରିବା। ମାନେ ଏ ବି କୁ ବର୍ତ୍ତମାନ ଲେଖନ୍ତୁ, ଏ ବି ରେଖାଖଣ୍ଡକୁ, ଏ ବି ରେଖାଖଣ୍ଡ ବା ବ୍ୟାସକୁ ସମଦ୍ୱିଭାଗ କରିବା, ସମଦ୍ୱିଭାଗ କରିବା। ବର୍ତ୍ତମାନ କଣ ସମଦ୍ୱିଭାଗ କରିଦେଲେ, ବର୍ତ୍ତମାନ କରି ସିଡି ଅଙ୍କନ କର, ସିଡି ଅଙ୍କନ କଲେ, ସିଡି ଅଙ୍କନ କଲେ। ବର୍ତ୍ତମାନ କଣ ହଉଛି କ୍ରମ ଅନୁଯାୟୀ 4 ନମ୍ବର, ବର୍ତ୍ତମାନ କ୍ରମ ଅନୁଯାୟୀ ଏ ସି ବି ଡି କୁ ଅଙ୍କନ କର। ଆମେ କାଟିକି ଅଙ୍କନ କରିବା। ବର୍ତ୍ତମାନ ଦେଖ, ଏ କୁ ସି ଆମେ କଣ ଯୋଗ କରିଦେବା, ସି କୁ ବର୍ତ୍ତମାନ କଣ ବି ଯୋଗ କରିଦେବା, ବି କୁ ଡି ଯୋଗ କରିଦେବା, ଆଉ ଏ କୁ ଡି ଯୋଗ କରିବା। ଅତଏବ ବର୍ତ୍ତମାନ ଦେଖନ୍ତୁ, ଏସ୍ ବୃତ୍ତର ଏ ସି ବି ଡି ଏକ ଅନ୍ତର୍ଲିଖନ ବର୍ଗଚିତ୍ରଟେ ପାଇଲେ। ବର୍ତ୍ତମାନ କଣ ଅଛି? ଅତଏବ କଣ ଅଛି? ଏ ସି ବି ଡି ଏକ ଏସ୍ ବୃତ୍ତର ଅନ୍ତର୍ଲିଖନ ବର୍ଗଚିତ୍ର ପାଇଲେ। ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ ସରିଲା, ଅନ୍ତର୍ଲିଖନ ବର୍ଗଚିତ୍ର ସରିଲା। ବର୍ତ୍ତମାନ ଏକ୍ଜାକ୍ଟ ଠିକ ସେହିପରି ବର୍ତ୍ତମାନ ଆମେ କଣ ଅଛି ନା ପରିଲିଖନ ବର୍ଗଚିତ୍ର ଆମେ କିପରି ଅଙ୍କନ କରିବା, ଧ୍ୟାନ ସହିତ ଦେଖନ୍ତୁ, ମୁଁ ଏଠି ଲିଭେଇ ଦଉଛି। ବର୍ତ୍ତମାନ ଦେଖନ୍ତୁ, ସେ 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ, 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର, ଅଙ୍କନ କର। ଠିକ ଏକ୍ଜାକ୍ଟ 3 ସେମି ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କଲ, ତାକୁ ଆମେ ବୁଲେଇଲେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଲିଭେଇ ଦଉଛି ମୁଁ। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ଠିକ ସେହିପରି 3 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କର। ବୃତ୍ତ ଅଙ୍କନ କଲେ 2 ନମ୍ବର କଣ ଲେଖିବେ ଆପଣ ନା ଏ କୁ ଏ ଓ ଏ ବି କୁ ଯୋଗ କର, ଏ ବି କୁ ଯୋଗ କର, ଯୋଗ କରି ବ୍ୟାସ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ବର୍ତ୍ତମାନ କଣ ଅଛି? ଏ ବି କୁ ଯୋଗ କରି ବ୍ୟାସ ନିର୍ଣ୍ଣୟ କର। ବର୍ତ୍ତମାନ ବ୍ୟାସ କେତେ ହେଲା? 6D ବା 3 ସେମି, 3 ସେମି କେତେ ହେଲା? 6 ସେମି। ବର୍ତ୍ତମାନ କଣ ଅଛି? 6D, 6 ସେମି ନିର୍ଣ୍ଣୟ କର। ନିର୍ଣ୍ଣୟ କଲେ ବର୍ତ୍ତମାନ ମାନେ ବର୍ତ୍ତମାନ କଣ ହଉଛି? ଠିକ ଏକ୍ଜାକ୍ଟ ଆମେ ଯାହା କରିଥିଲୁ। ବର୍ତ୍ତମାନ କଣ ହଉଛି? 3 ନମ୍ବର କଣ ହଉଛି? ଏ ବି କୁ ସମଦ୍ୱିଖଣ୍ଡ କର, ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ ମାନେ କଣ ଅଛି? କମ୍ପାସ ଏଟା କି ଓ ବିନ୍ଦୁ ଟିକେ ଆଗକୁ ନେଇକି ଉପରୁ ଚାପ ରଖିଦେବା, ତଳକୁ ଚାପ ରଖିଦେବା। ଠିକ ଏଇଠି ରଖିକି ସେ ଉପରୁ ଚାପ ତଳ ଚାପ ରଖିକି ଆମର କଣ ହଉଛି ବଢାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ପାଇଲେ। ବର୍ତ୍ତମାନ ସି ଡି ନାଁରେ ନାମାଙ୍କିତ କଲେ। ବର୍ତ୍ତମାନ ୟା ପୂର୍ବରୁ କଣ ପାଇଥିଲା? ମାନେ ଅନ୍ତର୍ଲିଖନ ବର୍ଗଚିତ୍ର ଅଙ୍କନ କରିଥିଲେ। ବର୍ତ୍ତମାନ ପରିଲିଖନ ବର୍ଗଚିତ୍ର ଆମେ କିପରି ଅଙ୍କନ କରୁ? ବର୍ତ୍ତମାନ କଣ ଅଛି ଆମର ମାନେ ଏସ୍ ବୃତ୍ତର ବର୍ତ୍ତମାନ ଚାରୋଟି ପଏଣ୍ଟ ପାଇଲେ। ବର୍ତ୍ତମାନ ଏ ଗୋଟେ ପଏଣ୍ଟ, ବି ଗୋଟେ ପଏଣ୍ଟ, ସି ଗୋଟେ ପଏଣ୍ଟ, ଡି ଗୋଟେ ପଏଣ୍ଟ। ବର୍ତ୍ତମାନ ଧ୍ୟାନ ସହ ଦେଖନ୍ତୁ, ମୁଁ କିପରି କଣ ପରିଲିଖନ ବର୍ଗଚିତ୍ର ଅଙ୍କନ କରିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଏ ବିନ୍ଦୁରେ ବର୍ତ୍ତମାନ 90 ଡିଗ୍ରୀ ଅଙ୍କନ କରିବ। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଚାପ ନେବେ, ଯେକୌଣସି ଚାପ ନେବେ। ଏଠି ଚାପ ନେଲେ ପ୍ରଥମ ଚାପ 60 ଡିଗ୍ରୀ, ଦ୍ୱିତୀୟ ଚାପ 120 ଡିଗ୍ରୀ। ଦ୍ୱିତୀୟ ଚାପ ଉପରକୁ ପକେଇଲେ, ପୁଣି ସେଇ ଚାପକୁ ଆମେ ଏଇଠିକୁ ଏଇଠି ନେଇଗଲେ। ବର୍ତ୍ତମାନ ଏ ବିନ୍ଦୁରେ ଆମେ ଏ ବିନ୍ଦୁକୁ ଯୋଗ କରିବା ସିଧା, ବୁଝିଲେ? ବର୍ତ୍ତମାନ ଦେଖନ୍ତୁ, ଯୋଗ କଲୁ। ଠିକ ସେହିପରି ଆମମାନେ ଏଇଠି କଣ ସି ବିନ୍ଦୁରେ ମଧ୍ୟ କଣ 90 ଡିଗ୍ରୀ ଅଙ୍କନ କରିଦେବା।
ଏଠି 60 120, ଏ ଅଧା ଅଧି କ'ଣ ହେଉଛି 120, ଏଇଟା ପୁରା ସିଧା ଯୋଗ କରିଦେବା। ପୁଣି ଦେଖନ୍ତୁ, ଏଇଠି ଆମେ ଚିହ୍ନ ପାଇଛୁ, ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ବର୍ତ୍ତମାନ 60 120 ଆମେ ପୁରା ସିଧା ଯୋଗ କରିଦେବା ଏଇଟା। ଠିକ ସେହିପରି ଏଇ ବିନ୍ଦୁରେ ମଧ୍ୟ କ'ଣ ଆମେ 90 ଡିଗ୍ରୀ ଅଙ୍କନ କରିଦେବା। ବର୍ତ୍ତମାନ ଦେଖନ୍ତୁ, 60 60 20, ଏଠି ବର୍ତ୍ତମାନ ଉପରେ ସିଧାକୁ ଆମେ ପୁରା ଯୋଗ କରିଦେବା। ବର୍ତ୍ତମାନ ଯାହା ମାନେ ପାଇଲେ, ବର୍ତ୍ତମାନ ଦେଖନ୍ତୁ, ଯାହା ପାଇଲେ ଆମେ ବର୍ତ୍ତମାନ PQRS, ଅର୍ଥାତ୍ ଏସ୍ ବୃତ୍ତର PQRS। ବର୍ତ୍ତମାନ ଦେଖନ୍ତୁ, ସମଦ୍ୱିଖଣ୍ଡ କରିଦେଲେ। ସମଦ୍ୱିଖଣ୍ଡ କଲା ପରେ ସମଦ୍ୱିଖଣ୍ଡ କରି କଲେ, ବର୍ତ୍ତମାନ ଦେଖନ୍ତୁ 4 ନମ୍ବର କ'ଣ ଅଛି? ଚାରୋଟି ବିନ୍ଦୁ ପାଇଲେ, ଚାରୋଟି ବିନ୍ଦୁକୁ ନେଇ 90 ଡିଗ୍ରୀ ବା ସମକୋଣ ଅଙ୍କନ କରି ବଢ଼ାଇ ଦିଅ। ବଢ଼ାଇ ଯାହାଠାରେ ଯେଉଁ ଜାଗାରେ ବା ଯାହା ବଢ଼େଇ ଯେଉଁ ସ୍ଥାନରେ ଯୋଗ ହେଲା ତାହାକୁ ଆମେ ପରିଲିଖନ ବର୍ଗଚିତ୍ର ପାଇଲେ। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ମୁଁ ଆପଣଙ୍କୁ ଯେମିତି ଆପଣମାନଙ୍କୁ କୌଶଳ ଠିକ ଶିଖେଇଲି, ଆପଣମାନେ ଠିକ ସେଇ କୌଶଳ ଧରି ଆପଣମାନେ ସମାଧାନ କରନ୍ତୁ। ପ୍ରଥମ ଆପଣମାନେ କୌଣସି କୋଶ୍ଚିନ୍କୁ ନେବେ ରଫ୍, ତାପରେ କୌଣସି ଆପଣମାନେ ଆଉ ଗଣିତ ଯଦି ସମାଧାନ କରିବେ, ତାହେଲେ ଆପଣମାନେ କୌଣସି ଅତି ସହଜ ଭାବରେ କ'ଣ ଅଛି ଆପଣମାନେ ପାଇପାରିବେ। ତେଣୁକି ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ କି ଆଗାମୀ ଦିନମାନଙ୍କରେ ଆପଣମାନେ ନିଜେ ଏହି ଅଙ୍କନକୁ ସମାଧାନ କରନ୍ତୁ। କାହିଁକିନା ମୁଁ ଆଉ କମ୍ପାସ ନାହିଁ, ଯେହେତୁ ମୁଁ ଆପଣମାନଙ୍କୁ କହିବା ପାଇଁ ବୋଲି ଗୋଟେ 1 ନମ୍ବର B21, B2, B3, B4କୁ ମୁଁ ଆପଣ ତଳୁ ଲେଖିଦେଇ, ଠିକ୍ ସେ ବିଟ୍କୁ ଆପଣମାନେ ପଢ଼ି ଏହାକୁ ସମାଧାନ କରନ୍ତୁ। ବର୍ତ୍ତମାନ କ'ଣ ପାଇଲେ? ବର୍ତ୍ତମାନ କ'ଣ ଅଛି? ଆଉ ଚାରି ବିନ୍ଦୁ ପାଇଲେ, ତାହାକୁ ନା କ'ଣ ଅଛି? ଆଉ ପରିଲିଖନ ବର୍ଗଚିତ୍ର, ଯାହାକି PQRS ନାମରେ ନାମିତ ହେଲା, ନାମିତ କରାଗଲା। ବର୍ତ୍ତମାନ ଦେଖନ୍ତୁ, PQRS ଏଇଟା କୌଣସି ବୃତ୍ତର ବାହାରେ ସେ କୌଣସି ଅଙ୍କନ କରାଗଲା। ପ୍ରିୟ ଦର୍ଶକ ତଥା ଛାତ୍ରଛାତ୍ରୀ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଅଛି, ତାହେଲେ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ଅଧ୍ୟାୟରେ ଦେଖା ହେବା। ଧନ୍ୟବାଦ।